ଏଇଠି। ହଁ, ଦେଖିଦିଅନ୍ତୁ ଆପଣ। ଆପଣ ହାତରେ ଧରିଛନ୍ତି ସାର୍।
ଦେଖନ୍ତୁ, ଆଜି ମୁଁ ମୋ ଗାଁରେ, ଯେଉଁଠିକି ମୋର ଭୋଟର ଲିଷ୍ଟରେ ନାଁ ଅଛି, ସାଂସଦ ହେବା ପରେ ଏଇଟା ମୋର ପ୍ରଥମ ନିର୍ବାଚନ ଏବଂ ଏ ନିର୍ବାଚନରେ ମୁଁ ଆଜି ମୋର ମତ ସାବ୍ୟସ୍ତ କରିଛି ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଭାରତୀୟ ନାଗରିକ ହିସାବରେ ସମସ୍ତେ ଭୋଟ ଦେବା କଥା ଏବଂ ନିଜର ମତ ଦେବା କଥା। ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି। ମୁଁ ଆଶା କରିବି, ଭାରତର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ମିଳିମିଶି ଭୋଟ କରିବା।